ପିଲାମାନେ, ଆଜି ଆମେ ଗୋଟିଏ କାହାଣୀ ଶୁଣିବା। ସେଇ କାହାଣୀର ନାଁ ହେଲା କାଠୁରିଆ ଓ ଜଳଦେବତା। ଜଣେ କାଠୁରିଆ ଥିଲା। ସେ ସବୁଦିନ ଟାଙ୍ଗିଆଟିଏ ଧରି ଜଙ୍ଗଲକୁ କାଠ କାଟିବାକୁ ଯାଉଥିଲା। ଜଙ୍ଗଲରୁ ଶୁଖିଲା କାଠ ଆଣି ବଜାରରେ ବିକ୍ରି କରୁଥିଲା, ଆଉ ଯାହା ଟଙ୍କା ପଇସା ପାଉଥିଲା ସେଥିରେ ତା'ର ଘର ଚଳୁଥିଲା। ମାନେ ଘର ପାଇଁ ସବୁ ଜିନିଷପତ୍ର, ସଉଦାପତ୍ର ସବୁ କିଣିକି ସେ ନେଉଥିଲା ସେଇ ପଇସାରେ। ଦିନେ ସେ ନଦୀ ପାଖରେ ଥିବା ଗଛରେ ଚଢ଼ି କାଠ ଆଣୁଥିଲା। ତା ହାତରୁ ଟାଙ୍ଗିଆଟା ଖସିଯାଇ ପାଣିରେ ପଡ଼ିଗଲା। ନଦୀରେ ବହୁତ ପାଣି ଥିଲା। ସେ ନଦୀରେ ବହୁତ ପାଣି ଥିଲା ଆଉ ଗଭୀର ଥିଲା। ସେ ନଦୀରେ ବୁଡ଼ି ଟାଙ୍ଗିଆ ଖୋଜିବାକୁ ସାହସ କଲା ନାହିଁ। ଗଛରୁ ଓହ୍ଲାଇ ମନ ଦୁଃଖରେ ବସିଗଲା। ଏହି ସମୟରେ ନଦୀ ପାଣିରୁ ଜଳ ଦେବତା ବାହାରକୁ ଉଠି ଆସିଲେ। ଜଳରେ ଜଳ ଦେବତା ରୁହନ୍ତି ତ, ସେ ତାର କାନ୍ଦ ଶୁଣିକି, ତା ଦୁଃଖରେ ସେ ଯେଉଁ ବସିଥିବାର ଦେଖି ଜଳରୁ ବାହାରି ଆସିଲେ। ତାଙ୍କ ହାତରେ ସୁନାର ଟାଙ୍ଗିଆଟିଏ ଥିଲା। ଜଳ ଦେବତା ପଚାରିଲେ, ଏଇଟା କ'ଣ ତୁମର? ଲୋକଟି କହିଲା, ହେ ଜଳ ଦେବତା, ମୁଁ ତ ଗରିବ ଲୋକ, ସୁନା ଟାଙ୍ଗିଆ କେଉଁଠୁ ପାଇବି? ଏଇଟା ମୋର ନୁହେଁ। ଜଳ ଦେବତା ପାଣି ଭିତରେ ବୁଡ଼ିଗଲେ। କିଛି ସମୟ ପରେ ପୁଣି ଗୋଟିଏ ରୂପାର ଟାଙ୍ଗିଆଟିଏ ଧରି ବାହାରକୁ ଆସିଲେ। ପଚାରିଲେ, ଦେଖିଲ କାଠୁରିଆ, ଏଇଟା ତୁମର କି? ସେ କ'ଣ କହିଲେ? ନାଇଁ ନାଇଁ, ମୁଁ ରୂପାର ଟାଙ୍ଗିଆ କେଉଁଠୁ ଆଣିବି? କିଛି ସମୟ ପରେ ପୁଣି କ'ଣ କଲେ? ଦେବତା ପୁଣି ଜଳ ଭିତରେ ପଶିଗଲେ। ତାପରେ କହିଲେ, କାଠୁରିଆ କହିଲା, ନାଇଁ, ଏଇଟା ତ ରୂପାର ଟାଙ୍ଗିଆ, ଏଇଟା ବି ମୋର ନୁହଁ। ତାପରେ ଜଳଦେବତା ପାଣି ଭିତରେ ପୁଣି ବୁଡ଼ିଗଲେ। ଏଥର ଲୁହାର ଟାଙ୍ଗିଆଟି ହାତରେ ଧରି ପାଣି ଉପରକୁ ଆସିଲେ। କାଠୁରିଆକୁ କହିଲେ, ଦେଖିଲ, ଏଇଟା କ'ଣ ତୁମର ଟାଙ୍ଗିଆ? କାଠୁରିଆ ତା ଟାଙ୍ଗିଆକୁ ଦେଖି ଖୁସି ହୋଇଗଲା। କହିଲା, ହଁ, ଏଇ ଲୁହା ଟାଙ୍ଗିଆଟି ମୋର। କାଠୁରିଆ ସତ କହିଥିବା ଯୋଗୁଁ ତାର ଲୋଭ ନଥିଲା, ତା ମନରେ କୌଣସି ପ୍ରକାର ଲୋଭ ନଥିଲା। ସୁନା ଟାଙ୍ଗିଆ, ରୂପା ଟାଙ୍ଗିଆ ଦେଖି ମଧ୍ୟ ମନରେ ତାର ଲୋଭ ନଥିଲା। ସେ ସତ କଥା କହିଥିବା ଯୋଗୁଁ ଜଳ ଦେବତା ଖୁସି ହୋଇଗଲେ ଆଉ କାଠୁରିଆକୁ ତା ଲୁହା ଟାଙ୍ଗିଆ ସାଥିରେ ସୁନା ଓ ରୂପାର ଟାଙ୍ଗିଆ ପୁରସ୍କାର ଭାବରେ ଦେଲେ। ତାପରେ ପାଣି ଭିତରେ ଲୁଚିଗଲେ। କାଠୁରିଆ ଜଳ ଦେବତାଙ୍କୁ ନମସ୍କାର କରି ଖୁସି ମନରେ ଘରକୁ ଫେରିଲା।